ଅସ୍ତ୍ରରେ ନିଶାମଣି ଧରାଶାୟୀ। ଡେରାବିଶ ବ୍ଲକ ଦାନପୁର ସେବା କୃଷି ସମବାୟ ସମିତି ନିର୍ବାଚନରେ ବିଜେଡି ପ୍ରାର୍ଥୀ ପର୍ଶୁରାମ ମଲ୍ଲ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିଶାମଣି ବେହେରାଙ୍କୁ 9/6 ଭୋଟରେ ପରାଜିତ କରିଛନ୍ତି। ପ୍ରଥମରୁ 12 ନିଶାମଣି ଓ ପର୍ଶୁରାମ 3 ଭୋଟ ଥିଲାବେଳେ ପର୍ଶୁରାମ ଛକା ମାରି ନିଶାମଣିଙ୍କୁ ବାଉଣ୍ଡ୍ରି ବାହାରକୁ ବିଦା କରିଥିଲେ।
ପରିଚୟଟା ରଖିବେ।
ମଧୁସୂଦନ ଘଡ଼େଇ, ପୂର୍ବତନ ପରିଚାଳନା ପରିଷଦ ସଦସ୍ୟ, ବର୍ତ୍ତମାନ ବି ପରିଚାଳନା ପରିଷଦ ସଦସ୍ୟ ହିସାବରେ ଜୟଯୁକ୍ତ ଲାଭ କରିଛି।
କ'ଣ କହିବେ, ଆଜି ଯେତେବେଳେ ଆପଣଙ୍କର ସମବାୟ ସମିତିର ନୂତନ ସଭାପତି ନିର୍ବାଚିତ ହୋଇଛନ୍ତି, ତାଙ୍କ ବିଜୟରେ ଆପଣ କ'ଣ ମତ ରଖିବେ?
ସମବାୟ ବାବଦରେ ତ ମୁଁ କହିବାକୁ ଗଲେ ଅନେକ କହିବି। ମୁଁ ଏଠି 20 ବର୍ଷ ହେଲାଣି ସମବାୟ ଡିପାର୍ଟମେଣ୍ଟରେ କାମ କରୁଥିଲି ଏବଂ ସମବାୟ ପୁଙ୍ଖାନୁପୁଙ୍ଖ ବାବଦରେ ସମବାୟ ବାବଦରେ ମୁଁ ଜାଣିଛି। କିନ୍ତୁ ଆଜି ଯେଉଁ ବିଜୟ ଲାଭ ହୋଇଛି, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଶ୍ରେୟ ଦେବି। ତାପରେ ଆମର ଯିଏ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ଭାଇଙ୍କୁ ବି ଶ୍ରେୟ ଦେବି ଏବଂ ଆମର ବିଧାୟକ ସାବିତ୍ରୀ ମାକୁ ବି ଶ୍ରେୟ ଦେବି ଏବଂ ଆମ ଅଞ୍ଚଳର ସବୁ ବିଜୁ ଜନତା ଦଳର ସକ୍ରିୟ କର୍ମୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ପାଇଁକି ଆଜି ଆମେ ସମିତିରେ ବିଜୟ ଲାଭ କରୁଛୁ।
ନିଶାମଣି ପୂର୍ବରୁ ଦୁଇଥର ସଭାପତି ଥିଲାବେଳେ ତାଙ୍କର ସମର୍ଥନ ମିଳିନଥିଲା। ଯେତେ ଅପପ୍ରଚାର ବିରୋଧୀ କରିଥିଲେ ମଧ୍ୟ ପର୍ଶୁରାମଙ୍କ ଉପରେ କୌଣସି ପ୍ରଭାବ
ପରିଚୟଟା ରଖିବେ।
ଦାନପୁର ସମବାୟ ସେକ୍ରେଟାରୀ, ଦାନପୁର।
ପଡ଼ିନଥିଲା। ସମିତିରେ ଯେତେବେଳେ ବସିବା ପାଇଁ ଘର ଖଣ୍ଡେ ନଥିଲା, ସେତେବେଳେ ମଲ୍ଲବାବୁଙ୍କ ଚେଷ୍ଟାରେ ଘର ଓ ସମିତି କାର୍ଯ୍ୟାଳୟ ନିର୍ମାଣ ହୋଇଥିଲା।
କ'ଣ କହିବେ, ଆଜି ଆପଣଙ୍କର ସମବାୟ ସମିତିର ଯେଉଁ ସଭାପତି ନିର୍ବାଚିତ ହୋଇଛନ୍ତି, କ'ଣ ସେ ବାବଦରେ?
ବିରୋଧୀଙ୍କ ଦେହରେ ତାହା ଯାଇନଥିଲା। ଯେତେ ଅପପ୍ରଚାର କରିଥିଲେ ମଧ୍ୟ ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ବେଳେ ଶେଷରେ ପର୍ଶୁରାମ ଅସ୍ତ୍ରରେ ନିଶାମଣି ଧରାଶାୟୀ ହେଲେ।
ନିର୍ବାଚନ ସବୁ ଶାନ୍ତି ଶୃଙ୍ଖଳା ସହିତ ହେଲା। ଆମେ ନିଶାମଣି ବେହେରା ଆଉ ତାଙ୍କର
ଭାଇ, ପରିଚୟଟା ରଖିବେ।
ମୁଁ ପର୍ଶୁରାମ ମଲ୍ଲ, ଦାନପୁର ସେବା ସମବାୟର ପ୍ରାଥମିକ ଡାଇରେକ୍ଟର ଭାବରେ ନିଯୁକ୍ତି ହେଇଥିଲି। ତାପରେ ସଭାପତି ପାଇଁ ପ୍ରାର୍ଥିତ୍ୱ ଦାଖଲ କରି ମୁଁ ଆଜି ଜୟଯୁକ୍ତ ହେଇଛି।
କ'ଣ କହିବେ, ଆଜି ଯେତେବେଳେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ପ୍ରତିକ୍ରିୟା ରଖିବି କ'ଣ, ବିଗତ ଦିନରେ ମୁଁ ଦୁଇଥର ଡାଇରେକ୍ଟର ହେଇଥିଲି, ତାପରେ ପ୍ରେସିଡେଣ୍ଟ ହେଇଥିଲି।
ପରେ ପରେ ପରେ।
ମୋ ପ୍ରେସିଡେଣ୍ଟ ପିରିୟଡ଼ରେ ବିଗତ ଦିନରେ ଯାହା ନ ହେଇଥିଲା ମୁଁ ତାକୁ ଦେଖି କାମ କରି ଦେଖେଇଛି। ବସିବାର ଜାଗା ନଥିଲା, ଘର ଖଣ୍ଡେ ନଥିଲା, ସେଭଳି ମୁଁ ଚାଷୀମାନଙ୍କ ପାଇଁ ବହୁତ ଉନ୍ନତିକରଣ କାମ ବି କରିଛି ଆଉ ଯୋଗ୍ୟ ବିବେଚିତ ସେକ୍ରେଟାରୀ ବି ପାଇଛି। ତାଙ୍କ ଜରିଆରେ ମୁଁ ବହୁତ ଉନ୍ନତିମୂଳକ କାମ କରିଛି।
କ'ଣ କହିବେ, ଆଜି ଯେଉଁ ବିଜୟ ଲାଭ କରିଛନ୍ତି ତାର ଶ୍ରେୟ କାହାକୁ ଦେବେ?
ଆଜି ଯେଉଁ ବିଜୟ ଲାଭ କଲି, ମୁଁ ବିଜେଡ଼ିର ଜଣେ ବିଜୁ ଜନତା ଦଳ ଜଣେ କର୍ମୀ। ସେଇ ହିସାବରେ ମୁଁ ସମବାୟ ମନ୍ତ୍ରୀ ଅତନୁ ବାବୁଙ୍କ ପ୍ରେରଣାରେ ଆଉ ଆମର ସ୍ଥାନୀୟ ବିଧାୟକ ସହାନୁଭୂତି ତାଙ୍କ ସମ୍ମାନ ରଖି ମୁଁ ଆଜି ବିଜେଡ଼ି ଦଳର ଜଣେ ସଭାପତି ଭାବରେ ଉପସ୍ଥିତ ହେଇଛି।
ଭୋଟ ଦେଇଥିଲେ।
ଡେରାବିଶ ବିଜେଡି ତରଫରୁ ପର୍ଶୁରାମ ମଲ୍ଲଙ୍କୁ ଅଭିନନ୍ଦନ ଜଣାଯାଇଛି।
ତାପରେ 15 ଜଣ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଇ ଯେଝା ବାଟରେ ଯେଝା ପଳାଇ ଯାଇଥିଲେ। ତାପରେ ଏଠୁ ତାର 12ଟା ପରେ ଆମର ଡିକ୍ଲାରେସନ୍ ଡକା ହେଲା। ଏଜେଣ୍ଟ ବସିଥିଲେ ବି ସେମିତି ଜଗିକି। 12ଟା ପରେ ଏଠୁ ତାଙ୍କର ଗଣା ହେଲା ପରେ ପର୍ଶୁରାମ ମଲ୍ଲଙ୍କର ହେଲା 9 ଆଉ ନିଶାମଣି ବେହେରାଙ୍କର ହେଲା 6। ତେଣୁ ପର୍ଶୁରାମ ମଲ୍ଲ ଆଜିର ସଭାପତି ରୂପେ ମାନେ ଆମର ଯେଉଁ ଇଲେକ୍ସନ୍ ଥିଲା ସେଥିରେ ୱିନର୍ ହେଇଥିଲେ।
କେନ୍ଦ୍ରାପଡ଼ା ଡେରାବିଶରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ।